ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ମୁଣ୍ଡ, ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଜଗନ୍ନାଥଙ୍କ ମନ୍ଦିର ଆଗରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନ ବଡ଼ଙ୍ଗପୁର ଗାଁରେ ରାଘବ ବେହେରା ରୁହନ୍ତି। ପରିବାର କହିଲେ ରାଘବ ବେହେରା, ସ୍ତ୍ରୀ ମୀରା ବେହେରା ଆଉ ଝିଅ ସୋମି। ରାଘବ ବାବୁ ଜଣେ ଅଟୋ ଚାଳକ। ଅଟୋ ଚଲେଇକି ଯେତିକି ପଇସା ପତ୍ର ଇନକମ୍ କରନ୍ତି, ଜଗନ୍ନାଥଙ୍କ ଦୟାରୁ ପରିବାରଟି ଦୁଃଖ ସୁଖରେ ଚଳିଯାଏ। ରାଘବ ବାବୁ ଗୋଟେ ଛୋଟିଆ ଅଟୋଟିଏ ଧରି ସବୁବେଳେ ଅଟୋ ଚଳାଚଳି କରନ୍ତି। ମହାପ୍ରଭୁ ଜଗନ୍ନାଥ କେବେ ବି ରାଘବ ବାବୁଙ୍କୁ ଉପାସରେ ରଖିନାହାନ୍ତି। ଯେଉଁଠୁ ଯେମିତି ହେଲେ ବି ଦୁଇ ପଇସା ରାଘବ ବାବୁ ଇନକମ୍ କରିଦିଅନ୍ତି। ସବୁଦିନ ଅଟୋ ଚଲେଇ ଗଲା ବେଳକୁ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି କୁହନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଯେମିତି ଭଲରେ ଭଲରେ ଘରକୁ ଫେରେ। ଏଇ କଥା କହି ସବୁଦିନ ରାଘବ ବାବୁ ଅଟୋ ଚଲେଇକି ଯାଆନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ସ୍ତ୍ରୀ ମୀରା। ଗୋଟେ ଦିନ ପ୍ରଧାନ ସାହିର କିଛି ଲୋକମାନେ କହିଲେ, ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଯିବୁ, ରାଘବ ଆମକୁ ଟିକେ ଅଟୋରେ ନେଇଯା। ଏଇ କଥା ଶୁଣିକି ରାଘବ ବାବୁ ମଧ୍ୟ କହିଲେ, ହଉ ତାହେଲେ ଠିକ୍ ଅଛି, କିନ୍ତୁ 1500 ଟଙ୍କା ଲାଗିବ ଖୋର୍ଦ୍ଧାରୁ ପୁରୀ। ଏଇ କଥାକୁ ଶୁଣିକି ପ୍ରଧାନପୁର ଗାଁର ଲୋକମାନେ ମଧ୍ୟ ରାଜି ହେଇଯାଇଥିଲେ। 5 ଜଣଙ୍କୁ ଧରି ରାଘବ ବାବୁ ଚାଲିଗଲେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଗାଁ ଲୋକମାନେ ମଧ୍ୟ ରାଘବ ବାବୁଙ୍କ ଅଟୋରେ ବସିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଭାରି ଖୁସିରେ ବାହାରିଥିଲେ। ହେଲେ ବାଟରେ ଯମ ଜଗିଛି ବୋଲି କେହି ଜାଣିନଥିଲେ। ରାଘବ ବାବୁ ଯେତେବେଳେ ଅଟୋ ଚଲେଇକି ଯାଉଥିଲେ, ହଠାତ୍ ସଙ୍ଗେ ସଙ୍ଗେ ରାଘବ ବାବୁଙ୍କୁ ଗୋଟେ ଫୋନ୍ ଆସିଲା। ରାଘବ ବାବୁ ଗାଡ଼ିକି ଆଉ ସ୍ଲୋ ନ କରି ହାତରେ ଫୋନ୍ଟାକୁ ଧରି କାନରେ ଲଗେଇ କଥା ହୋଇ ହୋଇ ଯାଉଥିଲେ। ଏମିତିକି ଅନ୍ୟମନସ୍କ ହେଇଯାଇଥିଲେ ରାଘବ ବାବୁ। ସଙ୍ଗେ ସଙ୍ଗେ ଅଟୋଟି ଭାରସାମ୍ୟ ହଜେଇ ଦେଇକି ସଙ୍ଗେ ସଙ୍ଗେ ରାଘବ ବାବୁ ବାଡ଼େଇ ଦେଇଥିଲେ ଗୋଟେ ବରଗଛ ଦିହରେ, ଯାହାଫଳରେ କି ଅଟୋଟି ସ୍ୱତନ୍ତ୍ର ଭାବରେ ଚୂନା ହେଇଯାଇଥିଲା ଆଉ ଅଟୋରେ ବସିଥିବା ଲୋକଙ୍କର ମଧ୍ୟ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯାଇଥିଲା। କିନ୍ତୁ ରାଘବ ବାବୁଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ଏମିତିକି ରାଘବ ବାବୁ ମଧ୍ୟ ଉଠିବା ପାଇଁ ସାହସ ହେଉନଥିଲା, ତାଙ୍କ ପାଟିରୁ ଆଉ ମୁହଁରୁ ବ୍ଲଡ଼ ବାହାରୁଥିଲା। ସଙ୍ଗେ ସଙ୍ଗେ ଅଟୋରେ ବସିଥିବା ଲୋକମାନେ ରାଘବ ବାବୁଙ୍କ ସ୍ତ୍ରୀକି ଫୋନ୍ କରି କହିଲେ, ତମେ ଯେଉଁଠି ଅଛ ଯଥାଶୀଘ୍ର ଆସି ପୁରୀ ବଡ଼ ମେଡ଼ିକାଲରେ ପହଞ୍ଚ, ତମ ସ୍ୱାମୀଙ୍କର ଦେହ ବହୁତ ସିରିୟସ୍, ତାଙ୍କୁ ଗାଡ଼ି ମାଡ଼ ହେଇଯାଇଛି। ଏଇ କଥାକୁ ଶୁଣିକି ସଙ୍ଗେ ସଙ୍ଗେ ମୀରା ଝିଅ ସୁମିକି ଧରିକି ଚାଲିଗଲେ ପୁରୀ ବଡ଼ ମେଡ଼ିକାଲକୁ। ସେତେବେଳକୁ ରାଘବ ବାବୁ ମେଡ଼ିକାଲ ଭିତରେ ଥାଆନ୍ତି। ରାଘବ ବାବୁଙ୍କ ସ୍ତ୍ରୀ ସଙ୍ଗେ ସଙ୍ଗେ ପଚାରିଲେ କ'ଣ ହେଲା ବୋଲି। ଅଟୋରେ ବସିଥିବା ଲୋକମାନେ ସମସ୍ତେ କହିଲେ, ଆମେ ଆସୁଥିଲା ବେଳେ ତମ ସ୍ୱାମୀଙ୍କ ମୋବାଇଲକି କିଏ ଗୋଟେ ଫୋନ୍ କଲେ ଆଉ ତମ ସ୍ୱାମୀ ଅନ୍ୟମନସ୍କ ହୋଇ କାନରେ ଫୋନ୍ ଦେଇ ଗଲାବେଳେ ଅଟୋଟି ଭାରସାମ୍ୟ ହରେଇ ଦେଇକି ଗୋଟେ ବରଗଛ ଦିହରେ ମାଡ଼ ହେଇଗଲା। ଆମର ବି ଗୋଡ଼ ହାତ ବହୁତ ଖଣ୍ଡିଆ ଖପରା ହେଇଯାଇଛି, କିନ୍ତୁ ତମ ସ୍ୱାମୀଙ୍କର ଦେହ ବହୁତ ଖରାପ। ଏଇ କଥାକୁ ଶୁଣିକି ରାଘବ ବାବୁଙ୍କ ସ୍ତ୍ରୀ ମୀରା ବହୁତ କାନ୍ଦିଲେ। ସବୁବେଳେ କହୁଛି ଗାଡ଼ି ଚଲେଇଲା ବେଳେ ଫୋନ୍ଟାକୁ ଧରିବ ନାହିଁ, ହେଲେ ସବୁବେଳେ ଫୋନ୍ଟାକୁ କାନରେ ଲଗେଇ ଗାଡ଼ି ଚଲାଉଛନ୍ତି। ଟିକିଏ ଅସାବଧାନ ଯୋଗୁଁ ଆଜି ଏମିତି ଘଟଣା ଘଟିଛି। ଏଇ କଥା କହି ରାଘବ ବାବୁଙ୍କ ସ୍ତ୍ରୀ ବହୁତ କାନ୍ଦୁଥାନ୍ତି। ଗାଁ ଲୋକମାନେ ସମସ୍ତେ ରାଘବ ବାବୁଙ୍କ ସ୍ତ୍ରୀ ମୀରାକୁ ବୁଝାନ୍ତି, ତମେ ଏତେ ମନ ଦୁଃଖ କର ନାହିଁ, ମହାପ୍ରଭୁ ଜଗନ୍ନାଥ ତମ ସ୍ୱାମୀକୁ ଭଲ କରିଦେବେ, ତମେ ଜମା ବି ମନ ଦୁଃଖ କର ନାହିଁ। ତାପରେ ରାଘବ ବାବୁଙ୍କ ସ୍ତ୍ରୀ ମୀରା ସଙ୍ଗେ ସଙ୍ଗେ ଚାଲିଗଲେ ପାଖ ଜଗନ୍ନାଥ ମନ୍ଦିର ପାଖକୁ। ସିଂହଦ୍ୱାର ମୂଳରେ ବହୁତ ଲୋକ ଥାଆନ୍ତି। ସିଂହଦ୍ୱାର ପାଖରେ ଗରୁଡ଼ ଖୁମ୍ବକୁ ଧରିକି ରାଘବ ବାବୁଙ୍କ ସ୍ତ୍ରୀ ମୀରା ବହୁତ କାନ୍ଦନ୍ତି। ରାଘବ ବାବୁଙ୍କ ସ୍ତ୍ରୀ ମୀରା ମହାପ୍ରଭୁ ଜଗନ୍ନାଥଙ୍କ ହାତ ଟେକି କୁହନ୍ତି, ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ମୋ ସ୍ୱାମୀ ଆଜି ମରଣ ଶେଷରେ ବସିଛନ୍ତି, ମହାପ୍ରଭୁ ତାଙ୍କୁ ଟିକେ ଭଲ କରିଦିଅ। ଏଇ କଥା କହି ମୀରା କାନି ପତେଇ ସେଇ ମହାପ୍ରଭୁ ଜଗନ୍ନାଥଙ୍କର 22 ପାବଚରେ ଗଡ଼ି ଯାଆନ୍ତି। ଯିଏ ବି ଦେଖେ ସଙ୍ଗେ ସଙ୍ଗେ ମୀରାକୁ ପଚାରନ୍ତି କ'ଣ ହେଲା ବୋଲି। ମୀରା ସବୁ କଥା କୁହନ୍ତି। ଯିଏ ବି ଦେଖେ ମହାପ୍ରଭୁ ଜଗନ୍ନାଥଙ୍କ ହାତ ଯୋଡ଼ିକି କୁହେ, ଏ ସ୍ତ୍ରୀ ଲୋକର ଦୁଃଖ ବୁଝ ମହାପ୍ରଭୁ। ସେତିକି ବେଳେ ଘଟିଲା ଭୟଙ୍କର ଚମତ୍କାର। ଜଣେ ବ୍ରାହ୍ମଣ ଲୋକଟି ଆସି ସଙ୍ଗେ ସଙ୍ଗେ ପହଞ୍ଚିଲା ମୀରାଙ୍କ ପାଖରେ, ପଚାରିଲା କ'ଣ ହେଲା ବୋଲି। ମୀରା କହିଲେ, ମୋ ସ୍ୱାମୀକି ଆଜି ଗାଡ଼ି ମାଡ଼ ହେଇଯାଇଛି। ଏ ବ୍ରାହ୍ମଣ ଦେବତା, ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଜଣାନ୍ତୁ ମୋ ସ୍ୱାମୀଙ୍କର ଦେହ କେମିତି ଭଲ କରିଦେବେ। ସେ ବ୍ରାହ୍ମଣ ଲୋକ ଜଣକ ହସି କହିଲା, ତୁ ଜମା ବି ଚିନ୍ତା କର ନାହିଁ, ମୋ ପାଖରେ ଟିକେ ତୁଳସୀ ଅଛି, ଏଇ ତୁଳସୀ ଟିକାକୁ ନେ, ଏଇ ତୁଳସୀ ଟିକାକୁ ନେଇ ତୋ ସ୍ୱାମୀର ପାଟିରେ ଦେବୁ, ଦେଖିବୁ ଧୀରେ ଧୀରେ ତୋ ସ୍ୱାମୀର ଦେହ ଭଲ ହେଇଯିବ। ରାଘବ ବାବୁଙ୍କ ସ୍ତ୍ରୀ ମୀରା ସଙ୍ଗେ ସଙ୍ଗେ ଆସି ମେଡ଼ିକାଲରେ ପହଞ୍ଚି ଯେତେବେଳେ ସ୍ୱାମୀଙ୍କର ପାଟିରେ ଟିକେ ତୁଳସୀ ଦେଇଛନ୍ତି, ଧୀରେ ଧୀରେ ରାଘବ ବାବୁ ଆଖି ଖୋଲିବାକୁ ଲାଗିଲେ। ତାର ମାତ୍ର 4 ଦିନ ପରେ ରାଘବ ବାବୁ ଘରକୁ ସୁସ୍ଥ ହେଇକି ଗଲେ। ଆଉ 15-20 ଦିନ ପରେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଉପରେ ଆଜି ଯେଉଁ ଦୟା କରିଛ, ମୁଁ ତୁମର ଋଣ କେବେ ଶୁଝିପାରିବି ନାହିଁ। ନହେଲେ ଆଜି ମୁଁ ଯେଉଁ ମରଣ ଶେଯରେ ପଡ଼ିଥିଲି, ମୋତେ ବା କିଏ ବା କେମିତି ବଞ୍ଚେଇଥାନ୍ତା? ହେ ମହାପ୍ରଭୁ, ତୁମର ଲୀଳା ଅପାର। ଜୟ ଜଗନ୍ନାଥ। ଇଏ ଥିଲା ରାଘବ ବାବୁକୁ ନେଇକି ଗୋଟେ ଛୋଟିଆ ଅନୁଭୂତିଟିଏ। ଅନୁଭୂତିଟି କେମିତି ଲାଗିଲା କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ।